ଆଉ ଦେବାକୁ ପଡ଼ିବନି ଇଲେକ୍ଟ୍ରିକ୍ ବିଲ୍, କାରଣ ପ୍ରତ୍ୟେକ ଦିନ 6ରୁ 8 ୟୁନିଟ୍ ବିଜୁଳି ପାଇଁ ଆପଣ 2 କିଲୋ ୱାଟର ସୋଲାର ପ୍ୟାନେଲ ଘର ଛାତରେ ଲଗାଇ ପାରିବେ, ଯେଉଁଥିରେ ଆପଣଙ୍କୁ ଚାରୋଟି ସୋଲାର ପ୍ୟାନେଲ ମିଳିବ ଆଉ 25 ବର୍ଷ ପାଇଁ ବିଲ୍ ଆସିବ ଜିରୋ। ତେଣୁ ଉଠାନ୍ତୁ ଏହି ସ୍କିମ୍ର ଫାଇଦା। କ'ଣ ଏ ଖବର ରହିଛି? ଏ ଖବର ଭିତରେ କାହିଁକି ଏଇଭଳି ଘଟଣା ଆଜି ଏଥରକ ଆସିଛି, ସରକାର ଏଭଳି କାହିଁକି ଘୋଷଣା କରୁଛନ୍ତି, ଏ ସମସ୍ତ କଥା ଜାଣିବା ପାଇଁ ଆପଣ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏଇଟା ଏକ ବଡ଼ ଖବର ଆସିକି ପହଞ୍ଚିଛି ଯେ ବର୍ତ୍ତମାନ ଆଉ ଦେବାକୁ ପଡ଼ିବନି ଇଲେକ୍ଟ୍ରିକ୍ ବିଲ୍, କାରଣ ପ୍ରତ୍ୟେକ ଦିନ 6ରୁ 8 ୟୁନିଟ୍ ବିଜୁଳି ପାଇଁ ଆପଣ 2 କିଲୋ ୱାଟର ସୋଲାର ପ୍ୟାନେଲ ଘର ଛାତ ତଳେ ଲଗାଇ ପାରିବେ। ଏଥିରେ ଆପଣଙ୍କୁ ଚାରିଟି ସୋଲାର ପ୍ୟାନେଲ ମିଳିବ, ପୁଣି ଏହାକୁ ମିଶାଇ ଲଗାଇବାକୁ ପଡ଼ିବ। ତେବେ ସରକାରଙ୍କ ତରଫରୁ ରୁଫ୍ ଟପ୍ ସୋଲାର ପ୍ୟାନେଲ ଲଗାଇବା ଦ୍ୱାରା 40% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ଏହାଦ୍ୱାରା ଆପଣଙ୍କ ବିଦ୍ୟୁତ ବିଲ୍ କମ୍ କରିବ। ଏହି ବର୍ଷ ଅଧିକ ଗରମ ହେଉଛି, ପୁଣି ବାରମ୍ବାର ପାୱାର କଟ୍ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହୋଇଛନ୍ତି। ତେବେ ଗରମରୁ ରକ୍ଷା ପାଇବା ପାଇଁ ଅଧିକ ସମୟ ପର୍ଯ୍ୟନ୍ତ ଏସି ଲଗାଇବା ଦ୍ୱାରା ଅଧିକ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଉଠୁଛି। କିନ୍ତୁ ବର୍ତ୍ତମାନ ବର୍ଷା ଋତୁ ପାଇଁ ବାରମ୍ବାର ପାୱାର କଟ୍ ହେଉଛି। ତେବେ ଏହି ସମୟରେ ଆପଣ ଗ୍ରୀନ୍ ଏନର୍ଜି ସହାୟତାରେ ବିଜୁଳି କାଟ ଓ ମହଙ୍ଗାରୁ ମୁକୁଳି ବି ପାଇପାରିବେ। ଏଥିପାଇଁ ଆପଣଙ୍କୁ ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଏଥିପାଇଁ ପୁଣି ଆପଣଙ୍କୁ ସରକାରୀ ସହାୟତା ମଧ୍ୟ ମିଳିବ। ଆପଣ ନିଜ ଘର ଉପରେ ସୋଲାର ପ୍ୟାନେଲ ଲଗାଇ ଯେତେବେଳେ ଦରକାର ସେତେବେଳେ ବିଦ୍ୟୁତ ପାଇପାରିବେ। ଏଥିପାଇଁ ସରକାରଙ୍କ ତରଫରୁ ସବସିଡି ବି ମିଳିବ। ତେବେ ଆସନ୍ତୁ ଜାଣିବା ଆପଣ କିପରି ଏହାର ଫାଇଦା ଉଠାଇ ପାରିବେ। ପ୍ରଥମେ ଆପଣଙ୍କୁ ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପୂର୍ବରୁ ଏହା ଜାଣିବା ଦରକାର ଯେ ଆପଣଙ୍କୁ କେତେ ମାତ୍ରାରେ ବିଜୁଳି ଦରକାର, ଆପଣଙ୍କ ଘରେ କେତୋଟି ବୈଦ୍ୟୁତିକ ଉପକରଣ ଅଛି ଓ କେତୋଟି ବିଜୁଳି ଦ୍ୱାରା ଚାଲୁଛି ତାହା ମଧ୍ୟ ଜାଣିବାକୁ ପଡ଼ିବ। ଯଦି ଆପଣଙ୍କ ଘରେ ଦୁଇରୁ ତିନୋଟି ପଙ୍ଖା, 6ରୁ 8ଟି ଏଲ୍ଇଡି ଲାଇଟ୍, ଗୋଟିଏ ପାଣି ମୋଟର ଓ ଟିଭି ଭଳି ଉପକରଣ ବିଜୁଳି ଦ୍ୱାରା ଚାଲୁଛି, ତେବେ ଆପଣଙ୍କୁ ପ୍ରତ୍ୟେକ ଦିନ 6ରୁ 8 ୟୁନିଟ୍ ବିଜୁଳି ଦରକାର। ମୋନୋପର୍କ ବାଇଫେସିଆଲ ସୋଲାର ପ୍ୟାନେଲ ହେଉଛି ବର୍ତ୍ତମାନ ନୂଆ ଟେକ୍ନୋଲୋଜି ସୋଲାର ପ୍ୟାନେଲ। ଆଗରୁ ଓ ପଛରୁ ଦୁଇ ସାଇଡ୍ରେ ଏଥିରେ ବିଜୁଳି ଉତ୍ପନ୍ନ ହୁଏ, ଯାହାଦ୍ୱାରା ଆପଣଙ୍କୁ ଠିକ୍ ଭାବେ ବିଜୁଳି ମିଳିପାରିବ। ଭାରତ ସରକାର ସୋଲାର ଶକ୍ତିକୁ ପ୍ରୋତ୍ସାହନ ଦେବା ପାଇଁ ନବୀନ ନବୀକରଣ ଉର୍ଜା ମନ୍ତ୍ରଣାଳୟ ସୋଲାର ତରଫରୁ ରୁଫ୍ ଟପ୍ ଯୋଜନା ଚଳାଉଛି। କୌଣସି ବି ଡିଷ୍ଟ୍ରିବ୍ୟୁସନ କମ୍ପାନୀର ପ୍ୟାନେଲରେ ସାମିଲ ଥିବା କୌଣସି ବିକ୍ରେତାଠାରୁ ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଉଛନ୍ତି, ତେବେ ରୁଫ୍ ଟପ୍ ସୋଲାରର 5 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବ। ସରକାରଙ୍କ ତରଫରୁ ରୁଫଟପ୍ ସୋଲାର ପ୍ୟାନେଲ ଲଗାଇବା ଦ୍ୱାରା 40% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ଯଦି ଆପଣ କିଲୋ ୱାଟ୍ ପର୍ଯ୍ୟନ୍ତ ସୋଲାର ରୁଫଟପ୍ ପ୍ୟାନେଲ ଲଗାଉଛନ୍ତି, ତେବେ ଆପଣଙ୍କୁ ସରକାର 40% ସବସିଡି ଦେବେ। ଯଦି ଆପଣ 10 କିଲୋ ୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ଲଗାଉଛନ୍ତି, ତେବେ ଆପଣଙ୍କୁ 20% ସବସିଡି ମିଳିବ। ଏହି ଯୋଜନାକୁ ସବୁ ରାଜ୍ୟରେ ସ୍ଥାନୀୟ ବିଦ୍ୟୁତ ବିତରଣ କମ୍ପାନୀ ସଞ୍ଚାଳିତ କରୁଛି। ତେବେ ଏହାଦ୍ୱାରା ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ କମ୍ ହୋଇପାରିବେ। ସୋଲାର ପ୍ୟାନେଲ ଲାଇଫ୍ ହେଉଛି 25 ବର୍ଷ, ଅର୍ଥାତ୍ ଏହା ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଦେବ। ତେବେ ଆପଣ ଥରେ ଟଙ୍କା ନିୟୋଜିତ କଲେ ଏହାର ଲାଭ ପାଇବେ। ତେବେ ସୋଲାର ରୁଫଟପ୍ ଲଗାଇବା ପାଇଁ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ solarrooftop.government.inକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପ୍ଲାଏ ଫର୍ ସୋଲାର ରୁଫଟପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ସାମ୍ନାରେ ଏକ ନୂଆ ପେଜ୍ ଖୋଲିବ ଓ ଆପଣ ନିଜ ରାଜ୍ୟ ଅନୁସାରେ ଲିଙ୍କ ଚୟନ କରିବେ। ଏହାପରେ ଫର୍ମ ଖୋଲିବ। ଏଥିରେ ଆପଣ ନିଜର ସବୁ ଡିଟେଲ୍ସ ଦେବେ। ସୋଲାର ପ୍ୟାନେଲ ସ୍ଥାପନ କରିବାର 30 ଦିନ ମଧ୍ୟରେ ଡିସ୍କମ୍ ଦ୍ୱାରା ପ୍ରଦାନ କରାହେଇଥିବା ଆପଣଙ୍କ ଆକାଉଣ୍ଟକୁ ସବସିଡି ରାଶି ପ୍ରଦାନ କରାଯିବ। 24 ଘଣ୍ଟା ଯାଏଁ ମିଳିବ ଏଥରକ ବିଜୁଳି, 25 ବର୍ଷ ପାଇଁ ବିଲ୍ ଆସିବ ଜିରୋ। ତେଣୁ ଉଠାନ୍ତୁ ଏହି ସ୍କିମ୍ର ଫାଇଦା। ଆଉ ଏଭଳି ଭାବରେ ଡେଲି ଅପଡେଟ୍ ପାଇବା ପାଇଁକି ଆପଣ ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।